ନମସ୍କାର, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଆମ ଏହି ଭିଡ଼ିଓରେ ଆମେ ଯେଉଁ ଆପଣଙ୍କର ସିଲାବସ୍ରେ ଅଛି classification of elements and periodicity in properties, chemistry ସିଲାବସ୍ରେ ଏହା ଅଛି। ଯଦି ଆପଣ ଓଡ଼ିଶାରେ ହାଇସ୍କୁଲ ଟିଚର ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି ଏବଂ ଆପଣ ଯଦି PCM କିମ୍ବା CBZ ଆସ୍ପାରେଣ୍ଟ, ତାହେଲେ ଆପଣଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହିଁ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ, ଡେରି ନକରି ଏହି ଟପିକ୍ର MCQ discus କରିବା। ଓକେ, ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଲା ନା, the long form of periodic table has, ଯେଉଁ ଆପଣଙ୍କର long form of periodic table, ଯେଉଁଟାକୁ ଆପଣଙ୍କର କ'ଣ କୁହାଯାଏ ନା ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ କୁହାଯାଏ, ଏଥିରେ ଆପଣଙ୍କର କେତେଟା ରୋ ଏବଂ କେତେଟା କଲମ ଅଛି ପଚାରିଛି। ଓକେ, ତ ଦେଖିବା ଯଦି long form of periodic table ବା ମଡ଼ର୍ଣ୍ଣ ଫର୍ମ ଅଫ୍ ପିରିୟଡ଼ିକ୍ ଟେବୁଲ୍ରେ ଆପଣ ଦେଖିବା ପାଇଁ କେତେଟା ପାଇବେ ନା ସାତଟା ଆପଣ ଦେଖିବା ପାଇଁ ପାଇବେ ରୋ, ଯେଉଁଗୁଡ଼ାକୁ ଆପଣ କ'ଣ କୁହାଯାଏ ନା ପିରିୟଡ଼୍ସ ବୋଲି କୁହାଯାଏ। ଠିକ୍ ଅଛି। ଠିକ୍ ସେହିପରି ଆପଣ 18ଟା ଗ୍ରୁପ୍ ବୋଲି ପାଇବେ ବା 18ଟା କଲମ୍ସ ପାଇବେ, ଯେଉଁଗୁଡ଼ାକୁ ଆପଣଙ୍କର କ'ଣ କୁହାଯାଏ ନା ଗ୍ରୁପ୍ସ ବୋଲି କୁହାଯାଏ। ଠିକ୍ ଅଛି, ବୁଝା ପଡ଼ିଲା? ତ ଆପଣଙ୍କର ସାତଟା ପିରିୟଡ଼ ଆଉ 18ଟା ଗ୍ରୁପ୍, ମାନେ ସାତଟା ଆପଣଙ୍କର ହେଇଗଲା କ'ଣ? ସାତଟା ଆପଣଙ୍କର ହେଇଗଲା ରୋ ଏବଂ 18ଟା ହେଇଗଲା ଆପଣଙ୍କର କ'ଣ ନା କଲମ। ଦେଖିବା କେଉଁ ଅପସନ୍ରେ ଅଛି। ଆଠଟା ରୋ, ଆଠଟା କଲମ ନା, 10 ରୋ ସାତ କଲମ ନାହିଁ। ଦେଖନ୍ତୁ, ସାତଟା ରୋ, ଦେନ୍ ଆପଣଙ୍କର 18ଟା କଲମ। ଅପସନ୍ ସି ଆପଣଙ୍କର ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। 2 ନମ୍ବର କ୍ୱେଶ୍ଚନ୍ ଆମର କ'ଣ ପଚାରିଛି ଦେଖିବା। The third period of periodic table contains, ଯେଉଁ ଆପଣ ଦେଖନ୍ତି, ଆପଣ ରୋ ଗୁଡ଼ାକ କ'ଣ କୁହାଯାଏ ନା ପିରିୟଡ଼ କୁହାଯାଏ। ଠିକ୍ ସେହିପରି ଆପଣଙ୍କର ଗ୍ରୁପ୍ ଗୁଡ଼ାକୁ, କଲମ ଗୁଡ଼ାକୁ କ'ଣ କୁହାଯାଏ ନା ଗ୍ରୁପ୍ କୁହାଯାଏ। ଠିକ୍ ଅଛି। ତ ଦେଖିବା ଯଦି ଫାର୍ଷ୍ଟ ରୋରେ ଆପଣଙ୍କର କେତେଟା ଆପଣଙ୍କର ଏଲିମେଣ୍ଟସ୍ ଥାଏ ନା ଦୁଇ। ଠିକ୍ ସେହିପରି ସେକେଣ୍ଡରେ ଆଠ, ଥାର୍ଡ଼ରେ ଆଠ, ଫୋର୍ଥରେ 18, ଫିଫ୍ଥରେ 18 ଆଉ ସିକ୍ସଥରେ 32, ଦେନ୍ ସେଭେନ୍ଥରେ 32। ଓକେ, ଏତିକିଟା ଲେଖାଏଁ ଆପଣଙ୍କର ପିରିୟଡ଼ରେ ଏଲିମେଣ୍ଟସ୍ ଥାଏ। ଆପଣଙ୍କର ଥାର୍ଡ଼ ପିରିୟଡ଼ ପଚାରିଛି, ମାନେ କେତେ ନା ଏଇଟା ଆଠ। ଅପସନ୍ ଏ ଆପଣଙ୍କର ହେଇଯିବ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। 2 ନମ୍ବର ଥିଲା, 3 ନମ୍ବର କ୍ୱେଶ୍ଚନ କ'ଣ ପଚାରିଛି ଦେଖିବା। ଟିକେ ରୁହନ୍ତୁ। If an atom has electronic configuration ଏତିକି, it will be placed in dash group. ଏଠାରେ ଗୋଟେ ଆଟମ୍ର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଦିଆହେଇଛି। ଠିକ୍ ଅଛି, କ'ଣ କନଫିଗୁରେସନ୍ ଦେଇଛି ଦେଖନ୍ତୁ। 1s2, 2s2, 2p6, 3s2, 3p6, 4s2, 3d3। Okay, ତ ଏହା କାହାର ଦେଖନ୍ତୁ, 6, 10, 10, 20, 23। ଓକେ, 23 ଯଦି ଦେଖିବା, 23 ହେଉଛି ଆପଣଙ୍କର କାହାର ନା କେତେ? 10, 10, 20, 3, 23। ଓକେ, ଦେଖନ୍ତୁ, ସ୍କାଣ୍ଡିୟମ୍, ଟିଟାନିୟମ୍, ଭାନାଡିୟମ୍ର ଏହା। ଓକେ, ତ ଦେଖିବା ଯେ ଏହା କେଉଁ ଗ୍ରୁପ୍ରେ ଆପଣଙ୍କର ପ୍ଲେସ୍ ହେବ। Okay, second group, third group, fifth group ନା ସିକ୍ସ ଗ୍ରୁପ୍? ଦେଖନ୍ତୁ, ଭାନାଡିୟମଟା ଗୋଟେ ଟ୍ରାନଜିସନ୍ ମେଟାଲ, SPD ବ୍ଲକ୍ରେ ଆପଣଙ୍କର ଆସୁଛି। ତ ଦେଖିବା ଯଦି ଆପଣ କେତେ? 2, 8, 8, 18, 18। ଓକେ, ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କର ଦୁଇଟା କମ୍ପ୍ଲିଟ୍ ହେଇଗଲା। ଠିକ୍ ଅଛି। ନେକ୍ସଟ ଆପଣଙ୍କର କେତେ? 2, 8। ସେକେଣ୍ଡ ପିରିୟଡ଼ରେ ଆପଣଙ୍କର ଯାଇ 10ଟା ଯାଇ କମ୍ପ୍ଲିଟ୍ ହେଇଗଲା। ଠିକ୍ ଅଛି। ନେକ୍ସଟ ଆପଣ 18 ଯାଇ ଯିବେ। ନେକ୍ସଟ ଆପଣ 18ଟା କମ୍ପ୍ଲିଟ୍ ହେଇଗଲା ଥାର୍ଡ଼ ପିରିୟଡ଼ ଯାଇ, ମାନେ ଥାର୍ଡ଼ ପିରିୟଡ଼ର 18th group ଯାଇ ଆପଣଙ୍କର 18ଟା ଏଲିମେଣ୍ଟ ପ୍ଲେସ୍ ହେଇଗଲେ। ନେକ୍ସଟ ପାଞ୍ଚଟା ଫିଲ୍ଅପ୍ କରିବେ। ଦେଖନ୍ତୁ, ଲେଫ୍ଟ ପଟେ ଏସ୍ ବ୍ଲକ୍ରେ ଆପଣଙ୍କର ଦୁଇଟା ଗ୍ରୁପ୍ରେ ଆପଣଙ୍କର ଦୁଇଟା ଏଲିମେଣ୍ଟ ଫିଲ୍ଅପ୍ ହେଇଗଲା। ଦେନ୍ ଆପଣ ଡି ବ୍ଲକ୍କୁ ପଳେଇବେ। ଦେଖନ୍ତୁ, ଏପଟେ ଦୁଇଟା ଗ୍ରୁପ୍ ହେଇଗଲା ଏସ୍ ବ୍ଲକ୍ରେ, 1, 2, then D block start ହେଇଯିବ। ଦେନ୍ କେତେ? 3, 4, 5, scandium, titanium, vanadium, ଯାହାର ଆଟମିକ୍ ନମ୍ବର କେତେ ହେଉଛି ନା 23। ଆପଣଙ୍କୁ ଦେଖନ୍ତୁ, ଫିଫ୍ଥ ଗ୍ରୁପ୍ରେ ପ୍ଲେସ୍ ହେଉଛି। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ମୁଁ ଆଉ ଥରେ କହିଦେଉଛି। ଆଟମିକ୍ ନମ୍ବର ଫାଉଣ୍ଡ କଲେ କେତେ ନା 23 ହେଲା। ଠିକ୍ ଅଛି, 23 ଆମେ ପ୍ଲେସ୍ କରିବା। ଫାର୍ଷ୍ଟ ପିରିୟଡ଼ରେ ଦୁଇଟା ଏଲିମେଣ୍ଟ, ସେକେଣ୍ଡରେ ଆଠଟା, ମାନେ ଟୋଟାଲ୍ 10ଟା ସରିଗଲା। ଥାର୍ଡ଼ ପିରିୟଡ଼ରେ ଆଠଟା, ମାନେ ଟୋଟାଲ୍ 18ଟା ସରିଗଲା। ଥାର୍ଡ଼ ପିରିୟଡ଼ ଯାଇ ଆପଣଙ୍କର 18ଟା ସରିଗଲା। ନେକ୍ସଟ ଆପଣଙ୍କର ଫୋର୍ଥ ପିରିୟଡ଼ ଷ୍ଟାର୍ଟ ହେବ। ଫୋର୍ଥ ଯେତେବେଳେ ପିରିୟଡ଼ ଷ୍ଟାର୍ଟ ହେବ, ଦେଖନ୍ତୁ, ଆଉ ପାଞ୍ଚଟା ଏଲିମେଣ୍ଟ ଅଛି। ପାଞ୍ଚଟା ଏଲିମେଣ୍ଟ ଏହିପରି ଭାବରେ ଫାର୍ଷ୍ଟ ଗ୍ରୁପ୍ ଯିବ, ଫାର୍ଷ୍ଟ ଗ୍ରୁପ୍ ଗଲା, ସେକେଣ୍ଡ ଗ୍ରୁପ୍ ଗଲା, ଥାର୍ଡ଼ ଗଲା, ଫୋର୍ଥ, ଫିଫ୍ଥ। ଏଇ ଜାଗାରେ ଆପଣଙ୍କର ଏଲିମେଣ୍ଟଟି ଅଛି। ଫାର୍ଷ୍ଟ ଦୁଇଟା ଆପଣଙ୍କର ଏସ୍ ବ୍ଲକ୍ରେ ପଳେଇ ଆସିଲା, ଦେନ୍ ଡି ବ୍ଲକ୍ ଷ୍ଟାର୍ଟ ହେଇଯାଉଛି, ସ୍କାଣ୍ଡିୟମ୍, ଟିଟାନିୟମ୍, ଭାନାଡିୟମ୍, ଯେଉଁଟା ଆପଣଙ୍କର ଫିଫ୍ଥ ଗ୍ରୁପ୍ରେ ଆସିଯିବ। ଠିକ୍ ଅଛି। ଯଦି ଆପଣ ବୁଝିପାରିଲେନି, ଟିକେ ପିରିୟଡ଼ିକ୍ ଟେବୁଲଟିକୁ ଦେଖିକି ଆଉ ଥରେ କ୍ୱେଶ୍ଚନଟିକୁ ଦେଖିଦେବେ। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। The basis of keeping the elements in the group of periodic table is, okay, electronegativity ଅନୁସାରେ ରଖାଯାଇଥାଏ ନା ଆୟନାଇଜେସନ୍ ପୋଟେନ୍ସିଆଲ ନା ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି ନା ନମ୍ବର ଅଫ୍ ଭ୍ୟାଲେନ୍ସ ଇଲେକ୍ଟ୍ରନ୍? ତ ଦେଖିବା ଯଦି ଏହାର ଆନ୍ସର୍ କ'ଣ ହେବ ନା ଅପସନ୍ ଡି ହେବ। ଦେଖନ୍ତୁ, ଗୋଟେ ଗ୍ରୁପ୍ରେ ଆପଣଙ୍କର କ'ଣ ନା ଭ୍ୟାଲେନ୍ସି ସମାନ ଥାଏ। ହାଇଡ୍ରୋଜେନ୍, ଲିଥିୟମ୍, ହୋ, ଲି, ନା, K, potassium। ଦେଖିବେ, ଏଗୁଡ଼ାର ସବୁ ଭ୍ୟାଲେନ୍ସି ସମାନ। ଗୋଟେ ଗ୍ରୁପ୍ରେ ଯେତେ ବି ଆପଣଙ୍କର ଏଲିମେଣ୍ଟ ରୁହନ୍ତି, ତାଙ୍କର କ'ଣ ହୁଏ ନା ଭ୍ୟାଲେନ୍ସି ସମାନ ଥାଏ। ସେଇ ଜିନିଷଟା ହିଁ କୁହାଯାଇଛି ଯେ ଏ ଯେଉଁ ପିରିୟଡ଼ିକ୍ ଟେବୁଲରେ ଗ୍ରୁପ୍ରେ ଯେଉଁ ଆପଣ ଏଲିମେଣ୍ଟ ଗୁଡ଼ାକୁ ରଖୁଛନ୍ତି, କେଉଁ ଅନୁସାରେ ରଖୁଛନ୍ତି ନା ନମ୍ବର ଅଫ୍ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଅନୁସାରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। 5 number, the electronic configuration of few elements are given below, mark the incorrect match. ଦେଖନ୍ତୁ, ଏଠାରେ ଇନକରେକ୍ଟ ମ୍ୟାଚ୍ ପଚାରିଛି। ଠିକ୍ ଅଛି, ଦେଖିବା ଇଲେକ୍ଟ୍ରୋନିକ୍ କନଫିଗୁରେସନ୍। ଫାର୍ଷ୍ଟ ଯେଉଁଟା ଅପସନ୍ ଏ ଦେଲା 1s2 2s2 2p5, କ'ଣ ନା most electronegative element। Most electronegative କିଏ ଆପଣଙ୍କର ନା ଫ୍ଲୋରିନ୍। ଓକେ, ଫ୍ଲୋରିନ୍ ଦେଖିବା ଯଦି ଆପଣଙ୍କର ଫ୍ଲୋରିନ୍ର ଆପଣଙ୍କର ଆଟମିକ୍ ନମ୍ବର କେତେ? ଦେଖନ୍ତୁ, ଏଠାରେ କେତେ ଦେଇଛି? Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon। ଦେଖନ୍ତୁ, ଫ୍ଲୋରିନ୍ର 9, ଆଟମିକ୍ ନମ୍ବର 9। ଠିକ୍ ଅଛି, ତ ଏହା ତାର କରେକ୍ଟ ମ୍ୟାଚ୍, ଇନକରେକ୍ଟ ମ୍ୟାଚ୍ ପଚାରିଛି। ଠିକ୍ ଅଛି, next, an element belong to third period ଆଉ ଫିଫ୍ଥ ଗ୍ରୁପ୍। ଓକେ, କ'ଣ ନା third period and fifth group। ତ ଥାର୍ଡ଼ ପିରିୟଡ଼ ଆଉ ଫିଫ୍ଥ ଗ୍ରୁପ୍ ଦେଖିବା ପାଇଁ ଦେଖନ୍ତୁ, ଏଠାରେ କେତେ ଅଛି ନା 1s2 2s2 2p3। ଦେଖିବେ ଯଦି 3, 4, 5, 6, 7, ଏହା ହେଉଛି ଆପଣଙ୍କର କାହାର ନା ନାଇଟ୍ରୋଜେନର। 7 ଆଟମିକ୍ ନମ୍ବର କାହାର ନା ନାଇଟ୍ରୋଜେନର। ତ ନାଇଟ୍ରୋଜେନ କ'ଣ ଆପଣଙ୍କର third period and fifth group କି ନା? ତ ଆନ୍ସର୍ ହେଇଯିବ ଅପସନ୍ ବି। ଠିକ୍ ଅଛି, ବୁଝା ପଡ଼ିଲା। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଏଇଟା ଆପଣଙ୍କର ଇନକରେକ୍ଟ ମ୍ୟାଚ୍ କହିଥିଲା, ତେଣୁକରି ଅପସନ୍ ବି ହେଲା। ଓକେ, ନେକ୍ସଟ ଆମେ ମୁଭ୍ କରିବା। ଦେଖନ୍ତୁ, the only liquid non metal present in periodic table is। Periodic ଟେବୁଲରେ ଥିବା ଲିକ୍ୱିଡ଼ ନନ୍ ମେଟାଲଟା କେଉଁଟା? କ୍ଲୋରିନ୍, ମର୍କ୍ୟୁରି, ବ୍ରୋମିନ୍ ନା ଫ୍ଲୋରିନ୍? ଆନ୍ସର୍ ହେବ ଏହାର ଅପସନ୍ ସି, ବ୍ରୋମିନ୍। ଦେଖନ୍ତୁ, ଏଇ ଯେଉଁ ବ୍ରୋମିନ୍ଟା ହେଉଛି, ବ୍ରୋମିନ୍ଟା ଆପଣଙ୍କର କ'ଣ ନା ଏଇଟା ହେଉଛି ଓନ୍ଲି ଲିକ୍ୱିଡ଼ ନନ୍ ମେଟାଲ। କିନ୍ତୁ ଆପଣ ଯଦି ମର୍କ୍ୟୁରି ଦେଖିବେ, ମର୍କ୍ୟୁରି ହେଉଛି କ'ଣ ନା ଆପଣଙ୍କର ଓନ୍ଲି ଲିକ୍ୱିଡ଼ ମେଟାଲ। ଦୁଇଟାରେ ଆପଣ କନଫ୍ୟୁଜ୍ ହେବେନି। ଲିକ୍ୱିଡ଼ ନନ୍ ମେଟାଲ କହିଲେ ଆପଣ ବ୍ରୋମିନ୍ ଟିକ୍ କରିବେ, ଲିକ୍ୱିଡ଼ ମେଟାଲ ଯଦି କହିଲେ ଆପଣ କେଉଁଠି ଟିକ୍ କରିବେ ନା ମର୍କ୍ୟୁରି ଟିକ୍ କରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ନେକ୍ସଟ ଆମର କ'ଣ ପଚାରିଛି ନା the number of elements in the fifth period of periodic table are। 5 number ପିରିୟଡ଼ରେ ପଚାରିଛି। ଫାର୍ଷ୍ଟ ପିରିୟଡ଼ 2, 8, 8, 18, 18, ଦେନ୍ 32, ଦେନ୍ 32। 5 ନମ୍ବର ପିରିୟଡ଼ରେ କେତେଟା ଏଲିମେଣ୍ଟ ପଚାରିଛି? 1, 2, 3, 4, 5, 18ଟା ଏଲିମେଣ୍ଟ। ଅପସନ୍ ସି ଆପଣଙ୍କର ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। 7 ନମ୍ବର ଥିଲା, ଦେଖନ୍ତୁ, a part of periodic table showing P block is depicted below। ଏଠାରେ ପି ବ୍ଲକ୍ର ଏଲିମେଣ୍ଟ ଗୁଡ଼ା ଦିଆଯାଇଛି ପିରିୟଡ଼ିକ୍ ଟେବୁଲ୍ର। What are the elements shown in the zigzag boxes called? ଏଠାରେ ଯେଉଁ ଜିଗଜାଗ ବକ୍ସ, ଏଇଗୁଡ଼ା ଯେଉଁ ବକ୍ସ ଦେଲା, ଏଇ ଏଲିମେଣ୍ଟସ୍ ଗୁଡ଼ାକୁ କ'ଣ କୁହାଯାଏ? And what is the nature of elements outside this boundary on the right side of table? ଏହାର ରାଇଟ୍ ସାଇଡ଼୍ ଯେଉଁଗୁଡ଼ା ରହିଲା, ଏଗୁଡ଼ା କ'ଣ ପଚାରିଛି, ଆଉ ଏ ବକ୍ସରେ ଯେଉଁଗୁଡ଼ା ଅଛନ୍ତି, ଏଗୁଡ଼ା କ'ଣ ଆପଣଙ୍କର କ୍ୱେଶ୍ଚନରେ ପଚାରିଛି। ଠିକ୍ ଅଛି, ଦେଖନ୍ତୁ, ଏଠି ଦେଖନ୍ତୁ, ଆମର ଗ୍ରୁପ୍ 13ରୁ ଷ୍ଟାର୍ଟ ହେଲା। ତ ଦେଖି ଆପଣ ଯଦି ପିରିୟଡ଼ିକ୍ ଟେବୁଲ୍ ଭଲସେ ପଢ଼ିଥିବେ, ଜାଣିପାରିବେ ଯେ ଏଗୁଡ଼ା ସବୁ କ'ଣ ନା ମେଟାଲଏଡ଼୍ସ ଗୁଡ଼ା। ମେଟାଲଏଡ଼୍ସ ଯଦି ମୁଁ କହିବି, ଦେଖନ୍ତୁ, ଅପସନ୍ ଦେଖିବା, ଏଗୁଡ଼ା ଆପଣଙ୍କର ମେଟାଲଏଡ଼୍ସ ଏବଂ ଏହାର ରାଇଟ୍ ସାଇଡ଼୍ରେ ଆପଣଙ୍କର କ'ଣ ଥାଏ ନା ପି ବ୍ଲକ୍ରେ ଆପଣଙ୍କର କ'ଣ ଏଗୁଡ଼ା ସବୁ ନନ୍ ମେଟାଲ୍ସ ଗୁଡ଼ା। ଅପସନ୍ ସି ଆପଣଙ୍କର ହେଇଯିବ ଆନ୍ସର୍। ଓକେ, ଯଦି ମୁଁ ମେଟାଲଏଡ଼୍ସ କହିବି, ମେଟାଲଏଡ଼୍ସ ଆମର ଏଠି କ'ଣ କ'ଣ ଆସିବ ନା 13 ନମ୍ବର ଗ୍ରୁପ୍ରେ ଆପଣଙ୍କର ଆସିଯିବ କ'ଣ ନା ବୋରନ୍ ଆସିଯିବ, ଦେନ୍ ସିଲିକନ୍, ଜର୍ମାନିୟମ୍। ଠିକ୍ ଅଛି, ଠିକ୍ ସେହିପରି AS, ଦେନ୍ ଆପଣଙ୍କର ଆସିବ SB। Okay, ଦେନ୍ ଆପଣ କ'ଣ ନା TE, ଦେନ୍ ଆପଣଙ୍କର କ'ଣ ନା PO। ଠିକ୍ ଅଛି, ବୁଝା ପଡ଼ିଲା କ'ଣ ନା 1, 2, 3, 4, 5, 6, 7ଟା। ଓକେ, ବୁଝା ପଡ଼ିଲା। ଏଗୁଡ଼ା ସବୁ କ'ଣ ହେଉଛି ନା ଏ ବକ୍ସଟା ଗୋଟେ ଏକ୍ସଟ୍ରା ରହିଯାଇଛି। ଓକେ, ଏ ବକ୍ସଟାକୁ ଆପଣ କନସିଡର କରିବେନି। ଠିକ୍ ଅଛି, ଦେଖନ୍ତୁ, ଆପଣ ଏଇ ଯେଉଁ ମେଟାଲଏଡ଼୍ସ ଗୁଡ଼ା ରହିଲା, ଏଗୁଡ଼ାକୁ ମନେ ରଖିବାର ଟ୍ରିକ୍ ଗୋଟେ ଅଛି, ମୁଁ କହୁଛି କ'ଣ ନା ବସିକି ଯିବା ଆସ ସବୁ ଟେମ୍ପୋରେ। ଠିକ୍ ଅଛି, ବସିକି ଯିବା ଆସ ସବୁ ଟେମ୍ପୋରେ। ଦେଖନ୍ତୁ, ବସିକିରୁ ଆସିବ କ'ଣ ଆପଣଙ୍କର ବୋରନ୍ ପଳାଇ ଆସିଲା। ଠିକ୍ ଅଛି, ସି କି ଯିବା, ସିରୁ ଆପଣଙ୍କର କ'ଣ ଆସିଲା ନା ଆପଣଙ୍କର ଆସିଗଲା SI, silicon. ଠିକ୍ ଅଛି, ଦେନ୍ ଯିବାରୁ ଆପଣ କ'ଣ ନେବେ ନା ଜର୍ମାନିୟମ୍ ନେଇଯିବେ। ଦେଖନ୍ତୁ, ଏଠାରେ ଠିକ୍ ସେହିପରି AS ପଳେଇ ଆସିଲା। ସବୁରୁ ଆପଣ ନେଇପାରିବେ SB, ଦେନ୍ ଟେମ୍ପୋରେରୁ TEରୁ ଟେଲୁରିୟମ୍ TE, ଦେନ୍ ପୋଲୋନିୟମ୍ ପୋରୁ ଆପଣ ନେଇପାରିବେ। ଓକେ, ବସିକି ଯିବା ଆସ ସବୁ ଟେମ୍ପୋରେ।
ଏଗୁଡ଼ା ଆପଣ ଟ୍ରିକ୍ରେ ମେଟାଲସ୍ ଗୁଡ଼ାକୁ ମନେ ରଖିବା ପାଇଁ ୟୁଜ୍ କରିପାରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। Electronic configuration of chalcogens in their outermost orbit. ଦେଖନ୍ତୁ, ଚାଲକୋଜେନ୍ସ ମାନଙ୍କର ଆଉଟର ମୋଷ୍ଟ ଅର୍ବିଟ୍ରେ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ପଚାରିଛି। ଚାଲକୋଜେନ୍ସ କାହାକୁ କୁହାଯାଏ ନା, ଚାଲକୋଜେନ୍ସ ଆପଣଙ୍କର ଗ୍ରୁପ୍ 16 ଏଲିମେଣ୍ଟସ୍ ମାନଙ୍କୁ କୁହାଯାଏ। ଯେଉଁ ଆପଣଙ୍କର ଅକ୍ସିଜେନ୍ ଫ୍ୟାମିଲି ରହିଲା, ଅକ୍ସିଜେନ୍ ଦେଖିବା ଯଦି, ଅକ୍ସିଜେନ୍ର ଆଟମିକ୍ ନମ୍ବର କେତେ ନା 8। ତ ଏହାର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଦେଖିଦେବା, 1s2, 2s2, 2p4। ଠିକ୍ ଅଛି, ଦେଖନ୍ତୁ ଆପଣଙ୍କୁ କ'ଣ ପଳେଇ ଆସୁଛି। ଦେଖନ୍ତୁ, ns2 np4। ଦେଖିବା, ଅପସନ୍ ବିରେ ଅଛି ଆପଣଙ୍କର ns2 np4 ଆପଣଙ୍କର ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। 10 ନମ୍ବର କ୍ୱେଶ୍ଚନ କ'ଣ ପଚାରିଲା ନା, the electron gain enthalpy values for the halogens show the following trend. Halogens ମାନଙ୍କର ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି ଟ୍ରେଣ୍ଡଟାକୁ ପଚାରିଛି। ଦେଖିବା ଯଦି, ହାଲୋଜେନ୍ସ କେତେ ନା ଆମର group 17 elements, fluorine, chlorine, bromine ଆଉ ଆୟୋଡିନ୍। ଯଦି ଦେଖିବା, ଏଇ ଚାରିଟା ହିଁ ଦେଇଛି ଅପସନ୍ରେ। ଠିକ୍ ଅଛି, ତ ଦେଖିବା ଯଦି ଆମର ଟ୍ରେଣ୍ଡଟା କ'ଣ ରୁହେ। ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି କହିଲେ କ'ଣ ନା ଏମାଉଣ୍ଟ ଅଫ୍ ଏନର୍ଜି ଯେଉଁଟା ରିଲିଜ୍ ହେଇଥାଏ। ଯେତେବେଳେ ଗୋଟେ ଆଇସୋଲେଟେଡ୍ ଗ୍ୟାସିୟସ୍ ଆଟମ୍ରେ ଇଲେକ୍ଟ୍ରନ୍ ଏଡ଼୍ ହୁଏ, ସେତେବେଳେ ଯେଉଁ ଆମାଉଣ୍ଟର ଏନର୍ଜି ରିଲିଜ୍ ହୁଏ, ତାହାକୁ ହିଁ ଆପଣଙ୍କର କ'ଣ କୁହାଯାଏ ନା ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି କୁହାଯାଏ। ତ ତାହା ହିଁ ପଚାରିଛି। ତ ଏହାର ଟ୍ରେଣ୍ଡଟା ଦେଖିବା, ଆପଣ ଫାଷ୍ଟ ହେବ କ୍ଲୋରିନ୍ଟା ଉପରକୁ ପଳେଇ ଆସିବ, କ୍ଲୋରିନ୍, ଦେନ୍ ଫ୍ଲୋରିନ୍, ଦେନ୍ ଆପଣଙ୍କର ବ୍ରୋମିନ୍, ଦେନ୍ ଆପଣଙ୍କର ରହିଥିଲା ଆୟୋଡିନ୍। ତ କ୍ଲୋରିନ୍, ଫ୍ଲୋରିନ୍ ଠାରୁ କ୍ଲୋରିନ୍ ବେଶୀ ଦେଖିବା। ଦେଖନ୍ତୁ, ଏଇଟା କ୍ଲୋରିନ୍ ବେଶୀ ଅଛି। ଦେନ୍ ଆପଣଙ୍କର ଅପସନ୍ ବି ଆପଣଙ୍କର ହେଇଯିବ ଆନ୍ସର୍। ଏଇଟାକୁ ଠିକ୍ ଏଇ ପ୍ରକାର ମଧ୍ୟ ଲେଖାଯିବ। ଠିକ୍ ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ କ୍ୱେଶ୍ଚନଟିକୁ ମନେ ରଖନ୍ତୁ, ଟିକ୍ ମାର୍କ କରିକି ରଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ କହିକି ଏଇପରି କ୍ୱେଶ୍ଚନ୍ ଆସେ। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। What is the number of periods in the long form of periodic table? ସାତଟା ଆପଣଙ୍କର ରହିଲା ପିରିୟଡ଼। ଓକେ, ଆଉ କ'ଣ ନା 18ଟା ଆପଣଙ୍କର କ'ଣ ରୁହେ ନା ଗ୍ରୁପ୍ସ ରୁହେ। ଠିକ୍ ଅଛି, ଆପଣଙ୍କର ପିରିୟଡ଼ ପଚାରିଛି, ଅପସନ୍ ଡି ହେଇଯିବ ଆପଣଙ୍କର ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। 12 number question, the ionization potential of beryllium ଆଉ ବୋରନ୍। ଆୟନାଇଜେସନ୍ ପୋଟେନ୍ସିଆଲ ପଚାରିଛି ବେରିଲିୟମ୍ ଆଉ ବୋରନ୍ର। ବେରିଲିୟମ୍ ଦେଖିବା ଯଦି, ବେରିଲିୟମ୍ କେତେ? ହାଇଡ୍ରୋଜେନ୍, ହିଲିୟମ୍, ଲିଥିୟମ୍, ବେରିଲିୟମ୍ 4। ଓକେ, ଦେଖନ୍ତୁ, 1s2, 2s2, hydrogen, helium, lithium, beryllium। ଠିକ୍ ଅଛି, 4, ଆଟମିକ୍ ନମ୍ବର 4। ଆଉ ବୋରନ୍ ଦେଖିବା ଯଦି, ବୋରନ୍ର 5, 1s2, 2s2, then କେତେ? 2p1। ଦେଖନ୍ତୁ, 2s2 ଅଛି, ତେଣୁକରି ଦେଖନ୍ତୁ ଏହା ଟୋଟାଲ୍ କମ୍ପ୍ଲିଟଲି ଫିଲ୍ଡ ଅଛି। ଯେହେତୁ ଏଟା କମ୍ପ୍ଲିଟଲି ଫିଲ୍ଡ ଅଛି, ଏଠାରେ ଆପଣଙ୍କୁ ଇଲେକ୍ଟ୍ରନ୍ କାଢ଼ିବା ପାଇଁ ବେଶୀ ଏନର୍ଜି ଦରକାର ପଡ଼ିବ। ତ ତାହା ହିଁ ଦର୍ଶାଉଛି ଆପଣଙ୍କର ଆୟନାଇଜେସନ୍ ପୋଟେନ୍ସିଆଲ୍। ତ ଆପଣଙ୍କର ବେରିଲିୟମର ଆପଣଙ୍କର ଆୟନାଇଜେସନ୍ ଯେଉଁଟା ଆପଣଙ୍କର ରହିଲା ପୋଟେନ୍ସିଆଲଟା ଅଧିକା ହେବ କାହା ସହ ନା ବୋରନ୍ ଠାରୁ। କାହିଁକିନା ବୋରନ୍ର ଦେଖନ୍ତୁ, ବୋରନ୍ର ପି ଅର୍ବାଇଟାଲର ତିନିଟାରୁ ଗୋଟେ ଆପଣଙ୍କର ଅନପେୟାର୍ଡ ହେଇକି ରହିଛି, ଇଜିଲି ବାହାରିଯିବ। ତେଣୁକରି ବୋରନ୍ର ଆପଣଙ୍କର ଆୟନାଇଜେସନ୍ ପୋଟେନ୍ସିଆଲ୍ କମ୍ ହେବ ଏଜ୍ କମ୍ପେୟାର ଟୁ ବେରିଲିୟମ୍। ତ ଏଇଟା ଅଧିକା ଥିବ, ଦେନ୍ ବୋରନ୍ ଥିବ, କମ୍ ଥିବ। ନେକ୍ସଟ ଦେଖନ୍ତୁ, ଏ ଆଉ ବି ଯଦି ଏରେ ଯଦି ଦେଖିବା, ଏଇଟା କମ୍ ଅଛି, ଏଇଟା ବେଶୀ ଅଛି, ଏହା ହେବନି। ଇକ୍ୱାଲ୍ ଅଛି, ହେବନି। ଦେଖନ୍ତୁ, ଏଇଟାରେ ମଧ୍ୟ ଇକ୍ୱାଲ୍ ଅଛି, ହେବନି। ଅଧିକା ଅଛି, କମ୍ ଅଛି। ଅପସନ୍ ଡି ଆପଣଙ୍କର ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। 13 number question, the long form of periodic table was based on. ଯେଉଁ ଆପଣଙ୍କର ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ବା long form of periodic table, ଏହା କାହାକୁ ବେସ୍ କରି ହେଇଛି? Electron gain enthalpy, atomic mass, electronic configuration ନା ଏଫେକ୍ଟିଭ୍ ନ୍ୟୁକ୍ଲିୟର ଚାର୍ଜ। ଆନ୍ସର୍ ହେଇଯିବ କ'ଣ ନା option C, electronic configuration. Next କ୍ୱେଶ୍ଚନକୁ move କରିବା। What is the name of element with atomic number 105? Okay, ଦେଖନ୍ତୁ, 100 ପରେ ଯେଉଁଗୁଡ଼ା ଆପଣଙ୍କର ରହିଲା ଏଲିମେଣ୍ଟ ଗୁଡ଼ା, ସେଗୁଡ଼ା ଟିକେ ଆପଣ ଦେଖିଦେବେ। ୱାନ୍କୁ ଆପଣ କ'ଣ କୁହାଯାଏ ନା ଅନ୍ କୁହାଯାଏ, ଟୁକୁ, ଜିରୋକୁ ଆପଣଙ୍କ ନିଲ୍ କୁହାଯାଏ, ଟୁକୁ ବାଇ କୁହାଯାଏ। ଠିକ୍ ଅଛି, ସେଗୁଡ଼ା ତ ମଧ୍ୟ କୁହାଯାଏ, ଆଉ କିଛି ଅଲଗା ନାମ ମଧ୍ୟ ଅଛି। ତ ଏହାର ଆନ୍ସର୍ କ'ଣ ହେବ ନା ଏହାର ଆନ୍ସର୍ ହେବ ଆପଣଙ୍କର କ'ଣ ନା ଅପସନ୍ ବି, ଡବନିୟମ୍। ଯଦି ମୁଁ କହିବି ଆପଣଙ୍କୁ 101, 101 ନମ୍ବର ଏଲିମେଣ୍ଟର ନାମ କ'ଣ ହେବ ନା ୱାନ୍ ପାଇଁ କ'ଣ ୟୁଜ୍ ହୁଏ ନା ଅନ୍, ଜିରୋ ପାଇଁ ନିଲ୍, ଦେନ୍ ୱାନ୍ ପାଇଁ ଆପଣଙ୍କର କ'ଣ ହୁଏ ନା un, then IUM, un nil onium। ଠିକ୍ ଅଛି, ତ ଏହାକୁ ଆଉ ଗୋଟେ କ'ଣ କୁହାଯାଏ ନା ଏହାକୁ ଆପଣଙ୍କୁ କ'ଣ କୁହାଯାଏ ନା ମେଣ୍ଡେଲିଭିୟମ୍। କ'ଣ ନା ମେଣ୍ଡେଲିଭିୟମ୍। ଠିକ୍ ଅଛି, ଯେଉଁଟା 102ଟା, ଏହାକୁ ଆପଣଙ୍କୁ କ'ଣ କୁହାଯିବ ନା ୱାନ୍ ଅନ୍ ନିଲ୍, ଦେନ୍ ଟୁ ପାଇଁ କ'ଣ ବାଇ ୟମ୍। ଏହାକୁ ଆପଣଙ୍କର କ'ଣ କୁହାଯିବ ନା ନୋବେଲିୟମ୍ କୁହାଯାଏ। କ'ଣ ନା ନୋବେଲିୟମ୍। ଦେନ୍ 103, 103ଟାକୁ ଯଦି ଦେଖିବା, ୱାନ୍ ପାଇଁ ଅନ୍, ଜିରୋ ପାଇଁ ନିଲ୍, ଥ୍ରୀ ପାଇଁ ଟ୍ରାଇୟମ୍। ଓକେ, ଏହାକୁ ଆପଣଙ୍କର କ'ଣ କୁହାଯାଏ ନା ଲରେନ୍ସିୟମ୍।
ଠିକ୍ ସେହିପରି 104ଟାକୁ ଦେଖିବା ଯଦି, ଅନ୍ ନିଲ୍ ଫୋର୍ ପାଇଁ କ'ଣ ହେବ ନା କ୍ୱାଡ଼, IUM। ଏହାକୁ କ'ଣ କୁହାଯିବ ନା ରଦରଫୋର୍ଡ଼ିୟମ୍। ଠିକ୍ ଅଛି, କ'ଣ ନା ରଦରଫୋର୍ଡ଼ିୟମ୍। ଠିକ୍ ସେହିପରି 105ଟାକୁ କ'ଣ କୁହାଯିବ ନା ଅନ୍ ନିଲ୍ ପେଣ୍ଟ ୟମ୍। ଠିକ୍ ଅଛି, ଏହାକୁ ଆପଣଙ୍କୁ କ'ଣ କୁହାଯିବ ନା ଏହାକୁ କୁହାଯିବ ଡବନିୟମ୍, ଯେଉଁଟା ଆପଣଙ୍କର କ୍ୱେଶ୍ଚନରେ ପଚାରିଥିଲା, ଅପସନ୍ ବି। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। 103 number element, which of the following is the name of element having atomic number 103? ଏବେ ହିଁ ଆମେ ଡିସ୍କସ୍ କଲେ, 103ଟାକୁ କ'ଣ କୁହାଯାଏ ନା ଅନନିଲ୍ ଟ୍ରାଇୟମ୍ ବା ଲରେନ୍ସିୟମ୍। ଓକେ, ଦେଖିବା ଆମର ଅପସନ୍ ଅଛି ନା ନାହିଁ ଲରେନ୍ସିୟମ୍, ଅପସନ୍ ସି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। The largest difference in radii is found in case of the pair. ଏଠାରେ ରେଡ଼ିୟସ୍ ବା ଆଟମିକ୍ ରେଡ଼ିୟସ୍ର ଡିଫରେନ୍ସ କେଉଁ ଦୁଇଟା ପେୟାରରେ ସବୁଠାରୁ ଅଧିକା? ଆନ୍ସର୍ ହେବ କ'ଣ ନା option B, sodium and potassium. କିପରି ହେଲା ନା ଦେଖନ୍ତୁ, ସୋଡ଼ିୟମ୍ ଆଉ ପଟାସିୟମ୍ ଯେତେବେଳେ ଆପଣ ଦେଖିବା, ଏଡ଼ିସନ୍ ଅଫ୍ ସେଲ୍ ହୁଏ। ସୋଡ଼ିୟମ୍ର ଯଦି ଆମେ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଦେଖିବା, atomic number 11, 1s2, 2s2, 2p6, then ଆପଣଙ୍କର କ'ଣ ହୁଏ ନା 3s1 ହୁଏ। ଯଦି ଆମେ ଦେଖିବା ପଟାସିୟମ୍, ପଟାସିୟମ୍ ଆପଣଙ୍କର କେତେ? ପଟାସିୟମ୍ ରହୁଛି 19, 1s2, 2s2, 2p6, 3s2, 3p6, then ଆପଣଙ୍କର କ'ଣ ହେଉଛି? 4s1 ହେଇଯାଉଛି। ଦେଖନ୍ତୁ, ଏଠାରେ ଆପଣଙ୍କର KLM cell ଥିଲାବେଳକୁ ଗୋଟେ ଏଡ଼୍ ହେଇକି ଏଠାରେ ଆପଣଙ୍କର ଏନ୍ ସେଲ୍ ହେଇଗଲା। ଗୋଟେ ସେଲ୍ ଯେହେତୁ ଏଡ଼୍ ହେଇଯାଉଛି, ଆପଣଙ୍କର ଆଟମିକ୍ ରେଡ଼ିୟସ୍ରେ ବହୁତ ବଡ଼ ଡିଫରେନ୍ସ ଆସିବ। ସେଇଟା ହିଁ କହିଛି, ସୋଡ଼ିୟମ୍ ପଟାସିୟମ୍ରେ ଆପଣଙ୍କର ଲାର୍ଜେଷ୍ଟ ଡିଫରେନ୍ସ ଦେଖିବା ପାଇବେ କେଉଁଠି ନା ରେଡ଼ିୟସ୍ରେ ବା ଆଟମିକ୍ ରେଡ଼ିୟସ୍ରେ। The first ionization potential of magnesium, ମ୍ୟାଗ୍ନେସିୟମ୍ର ଆପଣଙ୍କର first ionization potential is dash than aluminium. Okay, sodium magnesium, 12 number magnesium, 1s2, 2s2, 2p6, then ଆପଣଙ୍କର 3s2। Okay, ଦେଖନ୍ତୁ, ଏଠାରେ 3s2 fulfilled orbital ମାନେ ଅବଭିୟସଲି ଏହାର ଆପଣଙ୍କର ଆୟନାଇଜେସନ୍ ପୋଟେନ୍ସିଆଲ୍ ଅଧିକା ଥିବ। ଆଲୁମିନିୟମ୍ ଦେଖିବା ଯଦି, 13 number atomic number, 1s2, 2s2, 2p6, then 3s2, then ଆପଣଙ୍କର କ'ଣ 3s2 ପରେ ଆପଣଙ୍କର ଆସିଯାଉଛି 3p, okay, 3p1। ଦେଖନ୍ତୁ, ଏହା ହାଫ୍ ଫିଲ୍ଡ ଅଛି, ଏହା ଫୁଲ୍ ଫିଲ୍ଡ ଅଛି। ଓକେ, ଏସ୍ରେ ଆପଣଙ୍କ ଦୁଇଟା ଇଲେକ୍ଟ୍ରନ୍ କମ୍ପ୍ଲିଟ୍ ଅଛି, ପେୟାର୍ଡ ହେଇକି ଅଛି। ଏଠାରେ ଆପଣଙ୍କର ଦେଖିବା ଯଦି ତିନିଟାରୁ ଗୋଟେ ଆପଣଙ୍କର ଅନପେୟାର୍ଡ ହେଇକି ରହିଛି। ତେଣୁକରି ମ୍ୟାଗ୍ନେସିୟମର ଅଧିକା ରହିବ as compare to aluminium. Option ହେଇଯିବ B, ionization potential of magnesium is more than aluminium. Okay, ବୁଝା ପଡ଼ିଲା? ଏଇଟା ଆପଣଙ୍କର କ'ଣ ହେଲା ନା ଫାଷ୍ଟ ଆୟନାଇଜେସନ୍ ପୋଟେନ୍ସିଆଲ୍ ଯଦି ଆପଣଙ୍କର, ଯେହେତୁ ଆମର ଏଠାରେ ଫାଷ୍ଟ ବି ପଚାରିଛି କ୍ୱେଶ୍ଚନରେ, କିନ୍ତୁ ଯଦି ଆମେ ସେକେଣ୍ଡ ଆୟନାଇଜେସନ୍ ପୋଟେନ୍ସିଆଲ୍ କହିବା, ଗୋଟେ ଇଲେକ୍ଟ୍ରନ୍ ଠାରୁ ବାହାରି ସାରିଥିବ ଅଲରେଡ଼ି। ଯେହେତୁ ଏଠାରୁ ଗୋଟେ ଇଲେକ୍ଟ୍ରନ୍ ବାହାରି ସାରିଥିବ, ଦେଖନ୍ତୁ, ଏଟା ଅନପେୟାର୍ଡ ହେଇଗଲା। ଦେନ୍ ଏଟା ସେକେଣ୍ଡ ମାନେ କିସ? ଏଟା ବାହାରି ସାରିଛି, ଦେନ୍ ପେୟାର୍ଡ ହେଇକି 3s2ରୁ ବାହାରିବ ନେକ୍ସଟ। ତ ସେକେଣ୍ଡ ଯଦି କମ୍ପେୟାର କରିବା, ସେକେଣ୍ଡରେ ଆପଣଙ୍କର ଯଦି ସେକେଣ୍ଡ ଆୟନାଇଜେସନ୍ ପୋଟେନ୍ସିଆଲ୍ ଯଦି କହିଥାନ୍ତା, ଆଲୁମିନିୟମର ଅଧିକା ହେଇଥାନ୍ତା ମ୍ୟାଗ୍ନେସିୟମ୍ ଠାରୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। 18 number question. The electronic configuration of group 18 elements can be represented by. Group 18 elements helium, neon. Neon ଆପଣଙ୍କର କେତେ? 10 atomic number, 1s2, 2s2, then ଆପଣଙ୍କର କେତେ? ଆପଣଙ୍କର ଆସିଗଲା 2p6। ଦେଖନ୍ତୁ, ଏଟା କେତେ ହେଉଛି? ns2 np6, option C. Next, in transitional elements, the incoming electron occupies n minus 1d subshell in preference to. Okay, ଆମେ ଯଦି ଟ୍ରାନଜିସନାଲ ଏଲିମେଣ୍ଟ ନେବା, ଗୋଟେ ନେବା କାହାକୁ ନା ସ୍କାଣ୍ଡିୟମକୁ ନିଆଯାଉ। ଠିକ୍ ଅଛି, 21 ରହିଲା ଏହାର ଆଟମିକ୍ ନମ୍ବର, 1s2, ଯେଉଁଟା ଆପଣଙ୍କର ଡି ବ୍ଲକରେ ଥାଏ, 1s2, 2s2, 2p6, 3s2, 3p6, then ଆପଣଙ୍କର କେତେ ହେଲା? 4s2, 20 ହେଇଗଲା। ଓକେ, 3d1। ଦେଖନ୍ତୁ, ଲାଷ୍ଟରେ ଯେଉଁ ଆପଣଙ୍କର ରହୁଛି, ଏଠାରେ କ୍ୱେଶ୍ଚନ୍ କ'ଣ ପଚାରିଲା ଯେ ଟ୍ରାନଜିସନାଲ ଏଲିମେଣ୍ଟରେ incoming element occupies n minus 1d orbital, ମାନେ ଏଇ ଅର୍ବାଇଟାଲ କଥା ପଚାରୁଛି। ଏଇଟା ହେଉଛି ଆପଣଙ୍କର କ'ଣ ନା n minus 1d orbital in preference to. ଏହା ପୂର୍ବରୁ ଆପଣଙ୍କର କ'ଣ ଅଛି? ଏହା ପୂର୍ବରୁ ଅଛି n minus 1 ହେଇଛି। ଏଠାରେ କେତେ ଅଛି ନା ଏଇଟା ଆପଣଙ୍କର ଏନ୍ ଏନ୍ ଅଛି। ହଁ, ବୁଝିପାରିଲେ ନା ନାହିଁ? ଏଇଟା ଯଦି n minus 1 ହେଲା, ଏନ୍ ମାଇନସ୍ ଥ୍ରୀଟା ଯଦି ଆପଣଙ୍କର n minus 1 ହେଉଛି, ଫୋର୍ଟା କେତେ? ଫୋର୍ଟା ଆପଣଙ୍କର ଏନ୍ ହେବ। ତ ତାହା ହିଁ କହିଛି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ n minus 1d orbital, କିନ୍ତୁ ଏଇଟା ହେଉଛି ଆପଣଙ୍କର ns subshell, okay, ns orbital। ଠିକ୍ ଅଛି, ଦେଖିବା ଯଦି ns level, option B ଆପଣଙ୍କର ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। Which of the following set has the strongest tendency to form anions? Gallium, indium, radium, then ଆପଣ କ'ଣ ହେଉଛି sodium, magnesium, aluminium, nitrogen, oxygen, fluorine ନା ଭାନାଡିୟମ୍, କ୍ରୋମିୟମ୍, ମାଙ୍ଗାନିଜ୍। ଓକେ, ତ ଦେଖିବା ଯଦି ଏହାର ଆନ୍ସର୍ ହେବ ଅପସନ୍ ସି, ନାଇଟ୍ରୋଜେନ୍, ଅକ୍ସିଜେନ୍, ଫ୍ଲୋରିନ୍ର ଆପଣଙ୍କର କ'ଣ ଥାଏ ନା strongest tendency to form anion ଥାଏ। ଷ୍ଟ୍ରଙ୍ଗେଷ୍ଟ ଟେଣ୍ଡେନ୍ସି କ'ଣ ପାଇଁ ନା to attract a shared pair of electron. Okay, କାହାର ବେଶୀ ଥାଏ ନା ନାଇଟ୍ରୋଜେନ୍, ଅକ୍ସିଜେନ୍, ଫ୍ଲୋରିନ୍ର। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। Which of the following pairs of reverse properties as on moving along period left to right and from top to bottom? ଦେଖନ୍ତୁ, ଏଇଟା ଯଦି ଆପଣଙ୍କର ଗୋଟେ ପିରିୟଡ଼ିକ୍ ଟେବୁଲ୍ ହେଉଛି, ତ ରିଭର୍ସ ପ୍ରପର୍ଟି କେଉଁଟା ଶୋ କରିବ? ଯଦି ନ୍ୟୁକ୍ଲିୟର ଚାର୍ଜ ଦେଖିବା ଯଦି, ଏହାର ଆନ୍ସର୍ ହେବ କ'ଣ ନା ନ୍ୟୁକ୍ଲିୟର ଚାର୍ଜ ଆଉ ଇଲେକ୍ଟ୍ରନ୍ ଏଫିନିଟି ଅପସନ୍ ଦେଇଛି, ionization energy and electron affinity ଦେଲା, ଆଟମିକ୍ ରେଡ଼ିଏସନ୍, ଇଲେକ୍ଟ୍ରନ୍ ଏଫିନିଟି ଦେଲା। ଏଇଟା ଆପଣଙ୍କର ଆନ୍ସର୍ ହେଇଯିବ। କିପରି ହେଲା ନା ଯେପରି ଆପଣ ରାଇଟ୍କୁ ମୁଭ୍ କରି ଚାଲିବେ, ରାଇଟ୍କୁ ମୁଭ୍ କରି ଚାଲିଲେ ଆପଣ କ'ଣ ହୁଏ ନା ଆଟମିକ୍ ରେଡ଼ିୟସ୍ଟା ଆପଣଙ୍କର କମେ, ବୁଝିପାରିଲେ? ଠିକ୍ ସେହିପରି ଯଦି ରାଇଟ୍କୁ ଆପଣ ମୁଭ୍ କରିବେ, ଇଲେକ୍ଟ୍ରନ୍ ଏଫିନିଟିଟା ଆପଣଙ୍କର ବଢ଼ିବ, କିନ୍ତୁ ଆଟମିକ୍ ରେଡ଼ିୟସ୍ଟା ଆପଣଙ୍କର କମୁଛି ରାଇଟ୍କୁ ମୁଭ୍ କଲେ। ଠିକ୍ ସେହିପରି ଯଦି ଆପଣଙ୍କର ଇଲେକ୍ଟ୍ରନ୍ ଏଫିନିଟିଟା ଯଦି ରାଇଟ୍କୁ ମୁଭ୍ କରିବେ, ବଢ଼ିବ। ବୁଝା ପଡ଼ିଲା ନା ନାହିଁ? ଠିକ୍ ସେହିପରି ଡାଉନ୍ ଦ ଗ୍ରୁପ୍ ଯଦି ଯିବେ, ଆଟମିକ୍ ରେଡ଼ିୟସ୍ଟା ଆପଣଙ୍କର କ'ଣ ହୁଏ ନା ବଢ଼େ, କିନ୍ତୁ ଡାଉନ୍ ଦ ଗ୍ରୁପ୍ ଗଲେ ଆପଣଙ୍କର ଇଲେକ୍ଟ୍ରନ୍ ଏଫିନିଟିଟା କ'ଣ ହେବ ନା ଆପଣଙ୍କର କମିବ। ତ ତାହା ହିଁ କହିଛି ରିଭର୍ସ ପ୍ରପର୍ଟି ଶୋ କରିବେ କେଉଁ ପେୟାରଟା। ଠିକ୍ ଅଛି, ତ ଆନ୍ସର୍ ହେଇଯିବ ଆଟମିକ୍ ରେଡ଼ିୟସ୍ ଆଉ ଇଲେକ୍ଟ୍ରନ୍ ଏଫିନିଟି। ଆୟନାଇଜେସନ୍ ଏନର୍ଜି ଆଉ ଇଲେକ୍ଟ୍ରନ୍ ଏଫିନିଟି ଦେଖିବା ଯଦି, ଆପଣଙ୍କର ଇଲେକ୍ଟ୍ରନ୍ ଏଫିନିଟି ମଧ୍ୟ ରାଇଟ୍ ଦ ପିରିୟଡ଼ ବଢ଼େ, ଆୟନାଇଜେସନ୍ ଏନର୍ଜି ମଧ୍ୟ ବଢ଼ିଥାଏ। ଠିକ୍ ଅଛି, ନ୍ୟୁକ୍ଲିୟର ଚାର୍ଜ, ଇଲେକ୍ଟ୍ରନ୍ ଏଫିନିଟି ଦେଖିବା ଯଦି, ଏମାନେ ବି ସେମ୍ ଟାଇପ୍ର ପ୍ରପର୍ଟି ଶୋ କରନ୍ତି। ରିଭର୍ସ ଦେଖିବା ଯଦି, ଆପଣଙ୍କର ଆଟମିକ୍ ରେଡ଼ିୟସ୍ ଆଉ ଇଲେକ୍ଟ୍ରନ୍ ଏଫିନିଟି ହିଁ ହେବ। ନେକ୍ସଟ ଆମେ ମୁଭ୍ କରିବା 22 number question. Which of the following options the sequence of increasing first ionization potential will be? First ionization potential ପଚାରିଛି। ଓକେ, ଅପସନ୍ ରହିଛି ଏଗୁଡ଼ା ଦେଖିପାରୁଥିବେ। ଆମର କେତେ ନା 22 ନମ୍ବର କ୍ୱେଶ୍ଚନ୍। ବୋରନ୍ ଦେଖିବା ଯଦି, ବୋରନ୍ର କେତେ ନା 5। ଓକେ, 1s2, 2s2, ଦେନ୍ ଆପଣଙ୍କ କେତେ ନା 2p1। ଦେଖନ୍ତୁ, ଅନପେୟାର୍ଡ ଇଲେକ୍ଟ୍ରନ୍ ରହିଲା ମାନେ କମ୍ ଅଛି ଏହାର ଆପଣଙ୍କର କ'ଣ ଦେଖିବା ନା ଆୟନାଇଜେସନ୍ ପୋଟେନ୍ସିଆଲଟା। ଠିକ୍ ସେହିପରି କାର୍ବନ ଦେଖିବା ଯଦି, କାର୍ବନ କେତେ ନା 6, ଏଠାରେ କେତେ ହେଇଯିବ ନା 2p2। Okay, ଦେନ୍ ଆପଣଙ୍କ କ'ଣ ନା ନାଇଟ୍ରୋଜେନ୍, ନାଇଟ୍ରୋଜେନ୍ କେତେ ନା 7। ଦେଖନ୍ତୁ, ଏଠାରେ ଆପଣଙ୍କର 2p3 ଆସିଗଲା, ଯେଉଁଟାକି ଆପଣଙ୍କର ତିନିଟା ହାଫ୍ ଫିଲ୍ଡ ହେଇଯାଉଛି। ତେଣୁକରି ଏହାର ଷ୍ଟାବିଲିଟି ଅଧିକା ହେଇଯିବ। ଯେହେତୁ ଷ୍ଟାବିଲିଟି ଅଧିକା ହେଇଯିବ, ଆୟନାଇଜେସନ୍ ପୋଟେନ୍ସିଆଲ୍ ସବୁଠାରୁ ଅଧିକା ଯଦି ଦେଖିବା ନାଇଟ୍ରୋଜେନ୍ ହେବ। ଦେଖିବେ ଏ ଆଉ ସିରେ ଆପଣଙ୍କର ଅଛି ନାଇଟ୍ରୋଜେନ୍। ଓକେ, ତ ଏ ଦୁଇଟାରୁ ଗୋଟେ ହେବ। ନେକ୍ସଟ ଆମେ କମ୍ପେୟାର କରିବା କାହାକୁ ନା ବୋରନ୍ ଆଉ କାର୍ବନକୁ। ଦେଖନ୍ତୁ, ଏଇଟା ହେଲା hydrogen, helium, lithium, beryllium, boron ଏହିପରି ଥାଏ। ଠିକ୍ ଅଛି, ତ boron, hydrogen, helium, lithium, beryllium, boron, carbon. ତ ଦେଖିବେ ଯଦି ବୋରନ୍ କାର୍ବନ ପୂର୍ବରୁ ଆସେ ଇନ୍ the period. ଠିକ୍ ଅଛି, ତ ରାଇଟ୍ ସାଇଡ଼୍ ପିରିୟଡ଼କୁ ଗଲେ କ'ଣ ଆପଣଙ୍କର ନା ଯେଉଁ ଆପଣଙ୍କର ରହିଲା ଆୟନାଇଜେସନ୍ ପୋଟେନ୍ସିଆଲଟା ବଢ଼ିଥାଏ। ତ ଆପଣଙ୍କର ଆନ୍ସର୍ ହେଇଯିବ ନାଇଟ୍ରୋଜେନ୍, ଦେନ୍ ଆପଣଙ୍କର କାର୍ବନ, ଦେନ୍ ଆପଣଙ୍କର ବୋରନ୍। ସେଇଟାକୁ ହିଁ ଏହିପରି ଉଲ୍ଟେଇକି ଲେଖା ହେଇଛି। ଅପସନ୍ ଏ ଆପଣଙ୍କର ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। 22 ଥିଲା, 23 number. An element X has atomic number 19. What will be the formula of its oxide? ଏଇଟା ଗୋଟେ ଆପଣଙ୍କ ପାଇଁ ଟାସ୍କ ରହିଲା। କ'ଣ କରିବେ ନା ଏହାର ଆନ୍ସରକୁ ଆପଣ କମେଣ୍ଟ ବକ୍ସରେ ଦେବେ। ଏହା ଆପଣଙ୍କ ପାଇଁ ଗୋଟେ ଟାସ୍କ। ଏହାର ଆନ୍ସର ଆପଣ କ'ଣ କରିବେ ନା କମେଣ୍ଟ ବକ୍ସରେ ଲେଖିବେ। ଅପସନ୍ ଦେଖିପାରୁଥିବେ, 23 ନମ୍ବର କ୍ୱେଶ୍ଚନଟା ଆପଣଙ୍କ ପାଇଁ ଗୋଟେ ଟାସ୍କ ରହିଲା। ଠିକ୍ ଅଛି, 24 ନମ୍ବର ଦେଖନ୍ତୁ। There are many elements in the periodic table which exhibit variable valency. This is particular characteristic of. Variable valency କହିଲା ମାନେ ଆପଣ ଡି ବ୍ଲକ୍, ଯେଉଁମାନଙ୍କୁ କ'ଣ କୁହାଯାଏ ନା ଟ୍ରାନଜିସନ୍ ଏଲିମେଣ୍ଟସ୍ ବୋଲି ମଧ୍ୟ କୁହାଯାଏ। ଅପସନ୍ ବି ଆପଣଙ୍କର ହେଇଯିବ ଆନ୍ସର୍। 24, 25 ନମ୍ବର ଦେଖିବା ଯଦି, 25 ନମ୍ବର କ'ଣ କହୁଛି ଦେଖିବା। The set representing correct order for first ionization potential. Okay, first ionization potential ଆପଣଙ୍କୁ କ'ଣ ପଚାରିଛି ନା କରେକ୍ଟ ଅର୍ଡ଼ର ପଚାରିଛି। ଯଦି ଦେଖିବା ଫାର୍ଷ୍ଟଟା ପୋଟାସିୟମ୍, ସୋଡ଼ିୟମ୍ ଆଉ ଲିଥିୟମ୍। ଓକେ, ଦେଖନ୍ତୁ ଲି କେ। ଓକେ, ଯଦି ଆମେ ଡାଉନ୍ ଦ ଗ୍ରୁପ୍ ଯିବା, ଡାଉନ୍ ଦ ଗ୍ରୁପ୍ ଗଲେ କ'ଣ ହୁଏ ନା ଆପଣଙ୍କର ଆୟନାଇଜେସନ୍ ପୋଟେନ୍ସିଆଲ୍ କମେ। ମାନେ ଏଇଟା କିପରି ଅର୍ଡ଼ର ହେଇଥାନ୍ତା ନା ଲିଥିୟମ୍, ଦେନ୍ ସୋଡ଼ିୟମ୍, ଦେନ୍ ଆପଣଙ୍କର ହେଇଥାନ୍ତା ପୋଟାସିୟମ୍ ହେଇଥାନ୍ତା, କିନ୍ତୁ ଓଲଟା ଦେଇଛି। ଏହା ଆପଣଙ୍କ ଆନ୍ସର୍ ହେବନି। ସେକେଣ୍ଡଟା ଦେଖିବା, Mg, ଓକେ, ଏଇଟା ଆପଣଙ୍କର ସେକେଣ୍ଡ ଗ୍ରୁପ୍ରେ। ତ ଦେଖିବା ଯଦି ସବୁଠାରୁ ଅଧିକା ହେବ କାହାର ନା ଡାଉନ୍ the group କ'ଣ ହୁଏ? ଆୟନାଇଜେସନ୍ ପୋଟେନ୍ସିଆଲ୍ କମେ, ମାନେ ଉପରେ ଯିଏ ଅଛି ସିଏ ସବୁଠୁ ଅଧିକା। ଠିକ୍ ସେହିପରି ସିକ୍ୱେନ୍ସିଆଲି Be, Mg, Ca। Okay, ତ ଦେଖନ୍ତୁ, ଅପସନ୍ ବି ଆମର ଠିକ୍ ସିକ୍ୱେନ୍ସରେ ଦେଇଛି। ସବୁଠାରୁ ବେଶୀ କାହାର? ବେରିଲିୟମ୍, ଦେନ୍ ମ୍ୟାଗ୍ନେସିୟମ୍, ଦେନ୍ ଆପଣଙ୍କର ନା କ୍ୟାଲସିୟମ୍। ଠିକ୍ ଅଛି, ଆନ୍ସର୍ ହେଇଯିବ ଅପସନ୍ ବି। ତ ଆଶା କରିବି ଯେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟଲି ଏଇ ଯେଉଁ 25ଟା MCQ discus କଲି, କାହାର ନା classification of elements and periodicity and ପ୍ରପର୍ଟିଜ୍ର completely ବୁଝେଇ ପାରିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଆପଣମାନଙ୍କ ସହ ଯେଉଁମାନେ ବି ଆସ୍ପିରାଣ୍ଟ ପ୍ରିପେୟାର କରୁଛନ୍ତି ଓଡ଼ିଶାର ହାଇସ୍କୁଲ ଟିଚର ଏକ୍ଜାମ୍ ପାଇଁ, ତାଙ୍କ ସହ ଭିଡ଼ିଓକୁ ନିହାତି ସେୟାର କରନ୍ତୁ। ଆଜିର ଭିଡ଼ିଓରେ ଏତିକି ହିଁ। Thank you.